ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଲରା ଚଡ଼ଚଡ଼ିର ରେସିପି ସେୟାର କରିବି। ତ ତା ପାଇଁ ମୁଁ ଏଇଠି ଛୋଟ କଲରା ନେଇଛି। କଲରାକୁ ଏମିତି ଛୋଟ ଛୋଟ କାଟିକି ଭଲସେ ଧୋଇ ଦେଇଛି। ଆଳୁକୁ ବି କାଟିକି ଧୋଇ ଦେଇଛି। ଗରମ ପାଣିରେ ଆଳୁ ଆଉ କଲରାକୁ ଦେଇ ବଏଲ୍ ହେବା ପାଇଁ ଦେବି। ଆଳୁ ଆଉ କଲରା ଏଠି ସିଝିଗଲାଣି। ଆଳୁ କଲରାରୁ ପାଣିକୁ ଛାଣି ନେବି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଦେଇ ଫୁଟଣ ଫୁଟିବା ପାଇଁ ଦେବି। ସିଝେଇକି ରଖିଥିବା ଆଳୁ ଆଉ କଲରାକୁ ଦେଇ ଭାଜିବେ। ଆଳୁ ଆଉ କଲରାକୁ ଏମିତି ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିବେ। କଲରା ଆଉ ଆଳୁକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜି ସାରିଲା ପରେ ସେଥିରେ ବେସର ବଟା ମସଲା ଦେବି। ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଦେବି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ସବୁକୁ ଭଲସେ ଗୋଳେଇ 1 ମିନିଟ୍ କଷିବି। ଆଉ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ ହେବା ପାଇଁ ଦେବି। 2 ମିନିଟ୍ କୁକ୍ ହେଲା ପରେ ଟମାଟୋ ଏଠି ଭଲସେ ସିଝି ଯାଇଛି ଆଉ ଆଳୁ ଆଉ କଲରା ମସଲାରେ ଭଲସେ ଭାଜି ହେଇଯାଇଛି। ତ କଲରା ଆଳୁ ଚଡ଼ଚଡ଼ି ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏଇ ରେସିପିକୁ ଆପଣ ଗରମ ଭାତ ହେଉ କି ପଖାଳ ଭାତ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ ଆଉ ବିଲକୁଲ ପିତା ଲାଗିବନି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। Thank you.